ଆଉ କ'ଣ ପାଇଁ ମୁଁ ଭୁବନେଶ୍ୱର ଆସିଛି। ତ ଆମେ ଏବେ ଯାଉଛୁ, ଦୁଇ ଜଣ ଚାଲି ଚାଲି ଯାଉଛୁ। ଆଉ ଜଣେ କି କମେଣ୍ଟ କରିଥିଲେ, ତାଙ୍କ ନାଁଟା କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ମାନେ ମୁଁ ତ ଗୋଟେ ୱିକ୍ରେ ଗୋଟେ ହିଁ ଭିଡ଼ିଓ ପକାଉଛି, ସବୁ ସଣ୍ଡେ ଦେଖିକି। ଆଜି ଆଉ ଭିଡ଼ିଓ ପକେଇନି, ଏବେ ଏଡ଼ିଟିଂ କରିକି 4ଟା 5ଟା ବେଳକୁ ପକେଇଦେବି। ଏବେ ମାନେ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଟାଇମ୍ ଆସିକି ହେଲାଣି 4ଟା ନୁହଁ, 3ଟା ବୋଧେ, 3ଟା ଆସିକି ହେଲାଣି। ଆପଣମାନେ ବି ବହୁତ ଜଣ କମେଣ୍ଟ କରିଥିଲେ ଭୁବନେଶ୍ୱର କଣ ପାଇଁ ଆସିଛି, କ'ଣ କରୁଛି ଭୁବନେଶ୍ୱରରେ। ଆଜି ଭିଡ଼ିଓରେ ଆପଣମାନଙ୍କୁ ବି ସେଇଟା ବି ଜଣେଇବି। ଆଉ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି। ଦିନସାରା ମାନେ ଅଧା ଦିନ ତ ପଳେଇଲାଣି ଆମର, ଆଉ ଅଧା ଆଉ ଯେତିକି ରହିଲା ତା ଭିତରେ କ'ଣ କ'ଣ ସବୁ ହେଉଛି। ଆମେ ବି ଯିବୁ ଏବେ ଟିକେ ମନ୍ଦିର ଯିବୁ ଭାବିଛୁ, 4ଟା ବେଳକୁ ଯିବୁ। ସକାଳୁ ମନ୍ଦିର ଯାଆନ୍ତି ଆମେ, କିନ୍ତୁ 4ଟା ବେଳକୁ ଯାଉଛୁ। ମାନେ ଏତେ ଜୋରସେ ଗରମ ହେଉଛି, ବିଶ୍ୱାସ କରିବେନି, ଘରୁ ବାହାରକୁ ବି ବାହାରିବା ପାଇଁ ଇଚ୍ଛା ହେଉନି। ତ ଆମେ ସେଥିପାଇଁ ଭାବିଲୁ କି ସକାଳୁ ନାଇଁ ଯାଇ ହେବନି, ଖରାରେ ପୁଣି ଆସିଲା ବେଳକୁ ମୁଣ୍ଡ ବିନ୍ଧିବ, ସିଏ ପୁଣି ଆହୁରି ଟେନସନ୍। ତ ସେଥିପାଇଁ ଆମେ ଯିବୁ, 4ଟାରେ ଯିବୁ। ତ ଆପଣମାନଙ୍କୁ ଆମେ ବାହାରି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ଏଇଠି ଠିଆ ହେଇକି ଭିଡ଼ିଓ ବନାଉଛି। ଏଇଠି ମାନେ ରୁମ୍ରେ ହିଁ ଷ୍ଟାର୍ଟ କରିଛି, କିନ୍ତୁ ମୋ ମୁହଁରୁ କେତେ ମାତ୍ରାରେ ଝାଳ ବାହାରିଗଲାଣି, ଏତେ ଜୋରସେ ଗରମ ହେଉଛି। ହଁ, ଯିବା ଛାତ ଉପରକୁ। ଆଜି ଆମର ସଣ୍ଡେ ହେଉଛି ସବୁଠୁ ମାନେ ଫ୍ରି, ଆମେ ସଣ୍ଡେରେ ଫ୍ରି। ସେଥିପାଇଁ ଆଜି ଆମେ ଘର ଫର ସବୁ ସଫାସଫି, ଦିଦି ସିଏ କ'ଣ କରୁଥିଲେ, ଘର ଝାଡ଼ୁଥିଲେ, ଆଉ ମୁଁ କିଛି କରିନି। ତ ମୁଁ ଖାଲି ମୋ ଡ୍ରେସ୍ ପ୍ୟାଣ୍ଟ ଆଜି ସବୁ ମାନେ ଯେତେ ବି ମୁଁ ପିନ୍ଧେ, ଆଜି ବସିକି ସବୁ ତାକୁ ସଫା କରିଛି। ଛାତ ଉପରେ ବି ଶୁଖେଇଛି। ଯେଉଁ ଗରମ ହେଉଛି, ଇଚ୍ଛା ହେଉନି ଉପରକୁ ଯାଇକିରି ତୋଳିବା ପାଇଁ। ହୁଁ। ହଁ, ତ ଚାଲ, ମୁଁ ଯିବି ଟିକେ ଛାତ ଉପରକୁ। ଛାତ ଉପରେ କେତେ ସେ ଖରା ହେଉଛି ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ତ ଦେଖୁଛନ୍ତି, ମୁଁ ଦେଖେଇବି କ'ଣ? ତଥାପି ଆମ ଆଡ଼େ ମାନେ ଭୁବନେଶ୍ୱରରେ କେମିତି ଖରା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଛାତ ଉପରକୁ ଯାଏ, ଡ୍ରେସ୍ ଫ୍ରେସ୍ ସବୁ। ଏଇଠି ଦେଖିପାରୁଥିବେ ଭ୍ୟୁଟା, ଆମ ଛାତ ଉପରେ ଠିଆ ହେଲେ ଏଇ ଭ୍ୟୁଟା ହିଁ ଆସେ। ଆମେ ତ ଛାତ ଉପରକୁ ଯାଇନୁ। ଏଇଠି ସିଡ଼ି ପାଖରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ କେତେ ସୁନ୍ଦର ଭ୍ୟୁ ଆସିଛି। ଚାଲ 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 ଚାଲ। ହେ ବୋଉ, କି ଖରା, ମାନେ କି ଖରା ଟିକେ ଦେଖନ୍ତୁ। ସାର୍ଟ ପ୍ୟାଣ୍ଟ ସବୁ ଶୁଖିଛି, ଇଚ୍ଛା ହଉନି ତୋଳିବାକୁ। ଚାଲ ଚାଲ।
ଜଲ୍ଦି ଜଲ୍ଦି ତୋଳ ବି, ଗୋଡ଼ ହାତ କ'ଣ ହେଇଯାଉଛି ଲୋ।
କ'ଣ ପାଇଁ ସୂର୍ଯ୍ୟ ଦେବତା ହଇରାଣ କରୁଛନ୍ତି, ସେଇଟା ବୁଝା ପଡ଼ୁନି। ତ ଏବେ ମୁଁ ରେଡ଼ି ହେଇଗଲିଣି, ଆଉ ଦିଦି ବି ସେଠି ବସିଛନ୍ତି, ସେ ବି ରେଡ଼ି ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ ମୁଁ ବେଣୀ ପକେଇଛି ଆଜି ବହୁତ ଦିନ ପରେ। ମୋତେ ତ ବେଣୀ ଆସେନି, ଦିଦି ଆଜି ବେଣୀ କରିଦେଇଛନ୍ତି। ମୋତେ ବେଣୀ ବି ପକେଇବା ପାଇଁ ବହୁତ ହିଁ ଭଲ ଲାଗେ, କିନ୍ତୁ ମୋତେ ଆସେନି। ମୁଁ ବୋଉ ଯେମିତି ପକାଏ, ଛାଡ଼, ସେ ବି ଭଲସେ ଠିକ୍ସେ ଏତେ ବି ପକେଇ ପାରେନି, କିନ୍ତୁ ଦିଦି ବଢ଼ିଆ ସେ ପକେଇଛନ୍ତି। କିନ୍ତୁ ଆମେ ଏବେ ବାହାରି ଗଲୁଣୁ, ଏବେ ଆମେ ଯାଉଛୁ। ଆଉ ବସ୍ ଦେଖୁଥିଲୁ, ତ ସେଥିରେ ଦେଖୁଥିଲୁ କି 3ଟା କେତେରେ ଥିଲା, 4ଟା କେତେରେ ବି ଥିଲା, କିନ୍ତୁ ଏବେ ସବୁ କରୁଛି ଯାଇକି ଡାଇରେକ୍ଟ 6ଟାଟି 6:30 ନା 32 ଏମିତି ଶୋ କରୁଛି। ଆମେ ଭାବୁଛୁ ଚାଲିକି ଯିବୁ। ଚାଲନ୍ତୁ। ତ ଆମେ ଏବେ ଯାଉଛୁ, ଦୁଇ ଜଣ ଚାଲି ଚାଲି ଯାଉଛୁ। ଆଉ ଏତେ ଜୋରସେ ମାନେ କ'ଣ ଖରା ହେଉଥିଲା ଏଠି। ମୁଁ ସୂର୍ଯ୍ୟ ଦେବତାଙ୍କୁ କହିଲି କି କ'ଣ କହିଲି, କାହିଁ ଏମିତି ହେଉଛ, ଆମ ପାଇଁ ଟିକେ ଏବେ ଜଲ୍ଦି ଟିକେ, ମାନେ ଏବେ ସମୟ ହେଲାଣି କେତେ, 5ଟା ବାଜିଲାଣି। ମୁଁ ସେଥିପାଇଁ କହୁଥିଲି କି ଆମ ପାଇଁ ଟିକେ ଜଲ୍ଦି ଟିକେ ଅସ୍ତ ହେଇଯାଆନ୍ତୁ। ତ ଆମେ ଏବେ ଯାଉଛୁ, ଆଉ ଯାହା ଖରାଟା ବି କମିଯାଇଛି, ଠିକ୍ ସମୟରେ ଆମେ ଆସିଛୁ, ଠିକ୍ ସମୟରେ ବି ଯାଇକି ପହଞ୍ଚିଯିବୁ। ତ ଆମେ ଏବେ ଆସିକି ସାଇ ମନ୍ଦିର ପାଖରେ ପହଞ୍ଚିଗଲୁ, ଆଉ ଏବେ ଭିତରକୁ ଯିବୁ। ମୁଁ ବହୁତ ଦିନ ତଳେ ଆସିଥିଲି, ବହୁତ ଦିନ ମାନେ ତଥାପି 10-12 ବର୍ଷର ହେଇଥିଲେ ଆସିଥିଲି ବୋଉ ସହିତ, ଆଉ ମାନେ ଏମିତି ଆଉ ଆସିନି। ଆଉ ଆଜି ଆମେ ଦିଦିଙ୍କର ମୋର ଆସିଛୁ, ଆଉ ମାନେ ବହୁତ ଦିନ ପରେ ଦେଖୁଛେ, ତଥାପି ସେମିତି ଟିକେ ଟିକେ ଚେଞ୍ଜ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କ'ଣ ଆପଣମାନଙ୍କୁ ଦେଖାଉଛି। ଚାଲ। ତ ଏବେ ଆମେ ସାଇ ମନ୍ଦିର, ମାନେ ଆମେ ଭାବୁଥିଲୁ ଏପଟେ ନା, ଆମେ ଭାବିନେ ନା, ଆମେ ଜଷ୍ଟ ଆସିଥିଲୁ, ମାନେ ଏତେ ଦିନ ପରେ ତ ଆମକୁ ଜଣା ନାହିଁ କି ଏପଟେ, କିନ୍ତୁ ଦେଖିଲା ବେଳକୁ ଏଠି ହିଁ ଅଛି ମନ୍ଦିରଟା, ଏଣ୍ଟ୍ରି ହେଉଛି ଏଇଟା। ଆଉ ଜୋତା କେଉଁଠି ଥୋଇବୁ? ଏଠି କେହି ବି କେଉଁଠି ରଖିନାହାନ୍ତି। ସେଇଠି ବୋଧେ ସୁ ଷ୍ଟାଣ୍ଡ ଲେଖା ହେଇଛି, ସେଇଠି ବୋଧେ ଥୋଇବା। ଆଉ ହେଲା, ସେଇଠି ଥୋଇଦେବା, ତାପରେ ଭିତରକୁ ଯିବା, ପଚାରିବା।
ତ ଏବେ ଆମେ ଜୋତା ରଖିଥିଲୁ, ମାନେ ଏଠି ଆମେ ଜୋତା ରଖୁଛୁ। ଏଇଠି ଦେଖନ୍ତୁ ସୁ ଷ୍ଟାଣ୍ଡ, ଏଠି ଜୋତା ରଖୁଛୁ। ମାନେ ଗୋଟେ ହଳ ଥୋଇଲେ 2 ଟଙ୍କା, ମାନେ 2 ହଳ ଆମର 2 ଜଣଙ୍କର ଥୁଆ ହେବ, 4 ଟଙ୍କା।
10 ଅଛି, 5 ଅଛି।
ଦୀପ 5 ଟଙ୍କିଆ 2ଟା ଦେଇଦିଅନ୍ତୁ ଆଉ ରୋଜ୍ 2ଟା ଦେଇଦିଅନ୍ତୁ। ଆଗ ଧୋଇକି ଆସିଥାନ୍ତେ ବୋଧେ, ଦୀପ ନେଇଥାନ୍ତେ।
ହଁ, ପାଣି ଅଛି, ପାଇପ୍ ଭିତରେ ଅଛି।
ଧୋଇ ପଡ଼ିଯିବ, ଧରି ନେଇଯିବ।
ଧରି ନେଇଯିବ।
ଗାଧେଇବ ତ। ହଁ।
ନିଅନ୍ତୁ।
ବଢ଼ିଆ ଲାଗୁଛି ନା? ମନ୍ଦିରକୁ ଆସିଲେ ମାନେ କେମିତି ଗୋଟେ ମାନେ ଫିଲ୍ ହୁଏନି? ଏଠି କାଠ ଜଳିକି ବାବାଙ୍କର ଯେଉଁ ବିଭୂତି ଆସେ, ଏଇଠୁ ହିଁ ଆସେ। ଏବେ ଆମେ ବୁଲି ବୁଲି କ'ଣ ଖାଇବୁ କ'ଣ ଖାଇବୁ ଏଇକା ଏବେ ମାନେ ବସିଲୁ ଏଠି ଲସି ପିଇବା ପାଇଁ। ମୁଁ କହୁଥିଲି କ'ଣ ଗୋଟେ ଖାଇକି ଯାଇଥାନ୍ତେ, ଦିଦିଙ୍କର କ'ଣ ପାଇଁ ମନ ଏଠିକି ଡାକିଲା ଲସି ପିଇବା ପାଇଁ। ତ ଲସି ପିଇଦେବୁ, ତାପରେ ଦେଖିବା ଯଦି କ'ଣ ହେବ ଟିକେ ଖାଇଦେବୁ, ଯିବୁ। ତ ଏବେ ଆମେ ଲସି ପିଇକି ଆସିଲୁ। ଲସି ମାନେ ଜଷ୍ଟ ଆମେ ତାଙ୍କୁ କହିଛୁ, ମାନେ ଅର୍ଡ଼ର ଦେଇଛୁ ଆଉ ବସିଛୁ, ମାନେ ଲସିଟା ଆସିନଥିଲା, ଲାଇନ୍ଟା କଟିଗଲା। ପଳେଇ ଆସିଲୁ, ଲସି ପିଇକି ପଳେଇ ଆସିଲୁ, 2 ଜଣ ବସିଛୁ। ଆଉ 7ଟାରେ ଦେଖାଉଛି, 7ଟା ହିଁ ବସ୍ ଯିବ। ଏବେ ସମୟ ହେଇଛି 6:40, ଆମକୁ 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଅଲରେଡ଼ି 5 ମିନିଟ୍ ହେଇଗଲାଣି, ଆଉ 15 ମିନିଟ୍ ରହିଲା। ତାପରେ ରୁମ୍ରେ ପହଞ୍ଚିଲେ ଆପଣମାନଙ୍କୁ ଯେଉଁ କହୁଥିଲି କ'ଣ ପାଇଁ ମୁଁ ଭୁବନେଶ୍ୱର ଆସିଛି, ଭୁବନେଶ୍ୱରରେ କ'ଣ କରୁଛି, ସେଟା ଗଲା ପରେ ଆପଣମାନଙ୍କୁ ଜଣେଇବି। ତ ଆମେ ଏବେ ରୁମ୍ ପାଖାପାଖି ପହଞ୍ଚି ଯାଇଥିଲୁ ଆଉ ରୁମ୍ ପାଖରେ ହିଁ ଆମର ପାର୍ଲର ଅଛି। ତ ସେଠିକି ମୁଁ ପଳେଇ ଆସିଥିଲି ଆଇବ୍ରୋ ଟିକେ ସେଭ୍ କରିବା ପାଇଁ। ଆଇବ୍ରୋ ସେଭ୍ କରିବା ଜଣେ ଜଣେ ପସନ୍ଦ କରନ୍ତିନି। ଆଇବ୍ରୋ ଯେଉଁଟାକି ଆମର ଥାଏ ଫେସ୍ ରେଜର୍ରେ, ଆଇବ୍ରୋ ରେଜର୍ରେ ସେଭ୍ କରନ୍ତି। ଏଇଥିପାଇଁକି ଯେଉଁମାନଙ୍କୁ ସବୁ କଷ୍ଟ ଲାଗେ, ସୂତା ସାହାଯ୍ୟରେ ଯେହେତୁ ହେଉଛି, ଜଣେ ଜଣେ କଷ୍ଟ ଲାଗେ। ଜଣେ ଜଣେ ମାନେ ମୋ ଭଉଣୀ କଥା ମୁଁ କହିବି, ତାକୁ ଏତେ ମାତ୍ରାରେ କଷ୍ଟ ଲାଗେ, ତା'ର ଅଧା ହେଇଥିବ, ଯଦି ତାକୁ କଷ୍ଟ ଲାଗିବ ସେ କହିବ ନାଇଁ ନାଇଁ ନାଇଁ, ମୋର ସେତିକିରେ ଷ୍ଟପ୍ କରିଦିଅ, ମୁଁ ଆଉ କରିବିନି। ତା ଆଖିରୁ ପୁରା ଲୁହ ପଳେଇ ଆସେ। ବଟ୍ ମୋତେ ମୋ କଥା ବି ମୁଁ କହିବି କି ମୋତେ ମୋର ଆଇବ୍ରୋ ସେଭ୍ ମୁଁ କଲେ ମୋତେ ଏତେ ମାତ୍ରାରେ ବି କଷ୍ଟ ଲାଗେନି। କ'ଣ ପାଇଁ କେଜାଣି। ହଁ, ଯେହେତୁ ଆଇବ୍ରୋରୁ ଚୁଟିଟା ଉପୁଡ଼ା ହେଉଛି ସୂତା ସାହାଯ୍ୟରେ, ତ କଷ୍ଟ ଲାଗିବ, ବଟ୍ ଏତେ ମାତ୍ରାରେ ବି କଷ୍ଟ ଲାଗେନି। ମାନେ ପିଲା ଜଣେ ଜଣେ ତ କାନ୍ଦିବା ପର୍ଯ୍ୟନ୍ତ ପଳାନ୍ତି।
ଆଉ ସେଇ ଯୋଉ ସାମ୍ପୁରୁ ନେଇ ଆସିବ, ଆଉ 2ଟା ନେଇ ଆସିଥିବ, ମୁଁ କାଲି ଏକାଥରେ ପେମେଣ୍ଟ କରିଦେବି।
ଏପଟ ଟିକେ ଅନାଅ।
ତ ଏବେ ଜଷ୍ଟ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଯେଉଁ ମନ୍ଦିରରୁ ଆଣିଥିଲୁ ଗୋଲାପ ଫୁଲ ଦୁଇଟା ଆଣିଥିଲୁ, ବାବାଙ୍କ ପାଦରେ ଛୁଇଁକିରି ସେ ନନା ଜଣକ ଆମକୁ ଦେଇଥିଲେ। ଆମେ ଭାବୁଛୁ ତାକୁ ପାଣିରେ 2-3 ଦିନ ବଞ୍ଚେଇକି ରଖିବୁ। ବଢ଼ିଆ ଦେଖାଯାଉଛି ନା?
ଟିକେ ଓଦା କରିଦେଉନ।
ନା ନା।
ଉପରେ ଟିକେ ପାଣି ପକେଇ ଦିଅ।
ମିଳେଇଯିବ।
ମିଳେଇବନି, ଟିକେ ଛିଞ୍ଚି ଦେଉନ ପାଣି, ସେମିତି ଛିଞ୍ଚିକି ରଖ। ତ ଏବେ ଆମେ ଖାଇବା ପାଇଁ ବସିଲୁ। କ'ଣ କ'ଣ ଖାଉଛୁ, ମାନେ ଭାତ ଖାଉଛୁ, କ'ଣ ତା ସହିତ ଆଇଟମ୍ସ ସବୁ କ'ଣ କ'ଣ ଆମେ ବନେଇଛୁ, ତ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମେ ବସିକିରି ଏବେ ଖାଉଛୁ ଦିଦିଙ୍କର ମୋର। ଏଠି ଭାତ, ଡାଲି, ତା ସହିତ ସଜନା ଛୁଇଁ ଭଜା, ଆଉ ଏଠି ଟମାଟୋ ପିଆଜ ଟିକେ ଭଜା କରିଦେଇଛୁ। ଏଇଟା ମୋର ଫେଭରେଟ୍, ତମର ବି ଫେଭରେଟ୍। ତ ଏଇଟା ହେଉଛି ଅଣ୍ଡା ଆମଲେଟ୍। ବସି ଖାଉଛୁ। ତ ଖାଇସାରି ଫାଳ ଫଳି ଗୋଟେ ପିଲା ଦେଖବା, ମୋତେ ସବୁ ବଡ଼ ବଡ଼ ମୋଟା ମୋଟା ଦେଇ ନେଇଛି, ନିଜେ ଭଲ କ୍ରିସ୍ପି କ୍ରିସ୍ପି ଲାଗିବ ବୋଲି।
ଏଇଟା ମୋର ଫାଳ ଫଳ ଭଜା। ଏଇଟା ପସନ୍ଦ ବା।
ପସନ୍ଦ ବୋଲି ନେଇଯାଇଛି। ଆଉ ଚାଲ ଏବେ ଖାଇଦେବା।
ଲୁଣ, ଏଇଟା ଲୁଣ ବା।
ତ ଏବେ ଆମେ ଟିକେ ମାନେ ବାହାରୁ ଆସିକି ଟିକେ ବହୁତ ଜୋରସେ ଟାୟାର୍ଡ଼ ଲାଗୁଥିଲା, ତାପରେ ଟିକେ ଆମେ ଫ୍ରେଶ୍ ହେଲୁ। ଏବେ ଯାଉଛୁ, କିଛିଟା ଜିନିଷ ଆମକୁ ଆଣିବାର ଅଛି, ଯେଉଁଟା ସେଠି ତ ମିଳିଲାନି, ଏଇଠି ଆମ ପାଖରେ ଆଖପାଖରେ ଅଛି ମାର୍କେଟ, ତ ଏଇଠୁ ଯାଇକି ଆମେ ଆଣିଦେବୁ। ହଉ, ତ ଚାଲନ୍ତୁ ଯିବା।
A few moments later.
ଏବେ ମାର୍କେଟକୁ ଯାଇଥିଲୁ, ଯାହା ସବୁ କହୁଥିଲେ କିଣାକିଣି କରିକି ସବୁ ଆଣିଲୁ। ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଣିଛୁ ଆଲୋଭେରା ଜେଲ୍, ଆଲୋଭେରା ଜେଲ୍ ଗୋଟେ, ଏଇଟା ଆଇଲାଇନର୍, ଏଇଟା ଦିଦିଙ୍କର। ତାପରେ ଏଇଟା ହେଉଛି ଚାରକୋଲ୍ ମାସ୍କ, ଆଉ ଏଇଟା ମଶ୍ଚରାଇଜର୍, ପଣ୍ଡ୍ସର ଲାଇଟ୍ ଜେଲ୍ ମଶ୍ଚରାଇଜର୍। ତ ଏଇଟା ହେଉଛି ମେନ୍ଥୋ ପ୍ଲସ୍। ଆମେ ଏଇଥିପାଇଁ ଆଣିଲୁ କି ମାନେ ଆମେ ଦୁଇ ଜଣଙ୍କର ସବୁବେଳେ ଆମେ ଏଡ଼ିକି ମାନେ ଏତେ ଛୋଟ ପିଲା, କିନ୍ତୁ ଆମର କେତେ ମୁଣ୍ଡ ବିନ୍ଧା ହେଉଛି କହିଲ, ମାନେ ପୁଣି ଦୁଇ ଜଣଙ୍କର। ତ ସେଥିପାଇଁ ମେନ୍ଥୋ ପ୍ଲସ୍ ଶୋଇଲା ବେଳକୁ ଟିକେ ଦରକାର, ତ ସେଥିପାଇଁ ମେନ୍ଥୋ ପ୍ଲସ୍ଟା ଆଣିଦେଇଛୁ। ଆଉ ଏଇଟା ହେଉଛି କ୍ୟୁର୍ ସ୍କିନ୍ର ଗୋଟେ କ୍ରିମ୍, ଗ୍ଲାଇକୋ କ୍ଲିୟର୍ କ୍ରିମ୍, ଏଇଟା ଡେଲିଭରି ହେଇଛି। ତାପରେ ଏଇଟା ହେଉଛି ଡୋଭ୍ର ହେୟାର ରେସ୍କ୍ୟୁ ସାମ୍ପୋ, ଆଉ ଏଇଟା ହେଉଛି ପେଷ୍ଟ, ମୋର ଲିବନ୍ ମିଶିକି ଅଛି। ତାପରେ ଏଥିରେ କ'ଣ ଜରି ଉଡ଼େଇଲା। ତାପରେ ଏଇଟା ହେଉଛି କ୍ଲିନିକ୍ ପ୍ଲସ୍ ସାମ୍ପୋ, ତା ସହିତ ଏଇଟା ହେଉଛି କ'ଣ ଡୋଭ୍ର ସାବୁନ। ତ ଆମେ ଏତିକି ହିଁ ଜିନିଷ ଆଣିକିରି ଆସିଛୁ। ଆଉ ଦିଦିଙ୍କର ମୋର ଇୟରିଙ୍ଗସ୍ ଟପ୍ସ ଟାଇପ୍ର ଏଠି ବି ମିଳିଲାନି, ତ ଆମେ ଭାବୁଛୁ କି ସଣ୍ଡେରେ କୁଆଡ଼େ ବାହାରୁ ଫାହାରୁ କେମିତି ଗଲେ, ବାହାରୁ ମାନେ ମାର୍କେଟ ସେପଟକୁ ଗଲେ, ଏଠି ପାଖରେ ମାନେ ସେ ଷ୍ଟେସନାରୀ ଯେଉଁ କହୁଛି ସେଇଟା ଏଠି ମିଳୁନି, ମାନେ ଏତେ ବି ଭଲ ମିଳୁନି। ତ ଆମେ ଟିକେ ସେପଟକୁ ମାନେ ମାର୍କେଟ ଟିକେ ବାହାରକୁ ଟିକେ ଗଲେ ସେଇଠୁ ଆମେ ଆଣିଦେବୁ। ଆଉ କ'ଣ ପାଇଁ ମୁଁ ଭୁବନେଶ୍ୱର ଆସିଛି, କ'ଣ ନାହିଁ ସବୁ, ମାନେ କ'ଣ ପାଇଁ ଏତେ ସାରା କମେଣ୍ଟସ୍, ମାନେ କେଉଁ ଦିନଠୁ, ମାନେ ଆସିବା ପରେ 3 ମାସ ହେଇଗଲାଣି, ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ବନେଇ ପାରୁନି କି ଆପଣମାନଙ୍କ ସହିତ କିଛି ମୁଁ ସେୟାର କରିପାରୁନି କି କ'ଣ ପାଇଁ ମୁଁ ଭୁବନେଶ୍ୱର ଆସିଛି। ମୁଁ ସେ ଭିଡ଼ିଓରେ କହିବା ପାଇଁ ଭୁଲି ଯାଇଥିଲି କି ମୁଁ ମାନେ କ'ଣ ପାଇଁ ଆସିଛି ଭୁବନେଶ୍ୱର। ସେଥିପାଇଁ ଅଲଗା ଗୋଟେ ଭିଡ଼ିଓ ବନାଉଛି ମୁଁ, ସେ ଏଇଥିରେ ହିଁ, ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି। ଏଇଥିପାଇଁ ଆସିଛି କି ଭୁବନେଶ୍ୱରରେ ଏବେ ମୋର ଟ୍ରେନିଂ ଚାଲିଛି ଜବ୍ ପାଇକା, ତ ମୁଁ ସେଇଟା ଏବେ ମୋର ଚାଲିଛି କମ୍ପ୍ଲିଟଲି। ମୁଁ ତ ଶିଖିନି କମ୍ପ୍ୟୁଟର, କାହିଁକିନା ମୁଁ ଆଗରୁ କୋର୍ସ ଫୋର୍ସ କିଛି ସେମିତି କରିନଥିଲି। ତ ମୁଁ ସେଥିପାଇଁ ଏବେ ଟ୍ରେନିଂ ମୋର ଚାଲିଛି, ମୁଁ ଟ୍ରେନିଂ ନେଉଛି। ତ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ବାସ୍। ଆଉ ଜଣେ କି କମେଣ୍ଟ କରିଥିଲେ, ତାଙ୍କ ନାଁଟା କ'ଣ? ସତ୍ୟପ୍ରଜ୍ଞା ସ୍ୱାଇଁ। ତ କ'ଣ କମେଣ୍ଟ କରିଥିଲେ? ତମେ କେଉଁଠି ରହୁଛ ଭୁବନେଶ୍ୱରରେ?
ଆଉ ଜଣେ ବି କରିଥିଲେ, ସ୍ୱପ୍ନା ଦାସ।
ସ୍ୱପ୍ନା ଦାସ। ତ ଜଣେ ଭଉଣୀ ଏମିତି କମେଣ୍ଟ କରିଥିଲେ କି ତମେ ଭୁବନେଶ୍ୱରର କେଉଁଠି ରହୁଛ? ମୁଁ ଉତ୍ତର ଜାଣିଥିବେ, ତ ସେଇଠି ରହୁଛି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ଦେଖିଲି ଟିକେ।
କାହା ସହ ରହୁଛ, କ'ଣ ରହୁଛ, ସେ କଥା ନ କହିକିରି ଭୁବନେଶ୍ୱର କ'ଣ ପାଇଁ ଯାଇ, କ'ଣ ପାଇଁ ଆସିଛି, କାହା ସହ ରହୁଛି, କ'ଣ କରୁଛୁ, କିଛି ନାହିଁ, ଖାଲି ଗପ ଫାଲତୁ।
ଫାଲତୁ ଗପ ବେଶୀ। ସୋ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ମୋର ମାନେ ଏଇ ଭିଡ଼ିଓଟି ବନେଇବା ପାଇଁ ମୁଁ ବହୁତ ଦିନ ଆଗରୁ ଭାବିଲାଣି ବନେଇବି ବନେଇବି, ହେଲେ ହେଇ ହେଇ 2-3 ମାସ ହେଇଗଲା ମୋତେ ବନେଇବା ପାଇଁ। ତ ଆପଣମାନେ ପଚାରିଥିଲେ, ଟିକେ ବି ଅପେକ୍ଷା କରିବେ, ମୁଁ ଯେମିତି ହେଲେ ବି ତା'ର ରିପ୍ଲାଏଟା କରିବି। ତ ଆପଣମାନଙ୍କୁ ହେଲେ ବାସ୍ ଅପେକ୍ଷା କରିବାର ଅଛି। ତ ଆଶା କରୁଛି ଆପଣମାନଙ୍କର ଯେଉଁ ସବୁ କୋଶ୍ଚିନ୍ ଥିଲା, ଏଇ ଭିଡ଼ିଓରେ ଆପଣମାନେ ସବୁ ପାଇଯାଇଥିବେ, ଗୋଟି ଗୋଟି କରି ବି ଜଣେଇଦେଲି। ଆଉ ବି ସେମିତି କିଛି କୋଶ୍ଚିନ୍ ନଥିଲା। ଯଦି ବି କିଛି କୋଶ୍ଚିନ୍ ଅଛି, ମାନେ ମୋଠୁ କିଛି ଜାଣିବାର ଅଛି ଆମ ବିଷୟରେ, ତ ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଭିଡ଼ିଓ ଆଣିବି, ଆପଣମାନଙ୍କର ମାନେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଟାଇପ୍ର ଏମିତି ଗୋଟେ ଭିଡ଼ିଓ ଆଣିଦେବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ବାସ୍, ରହୁଛି, ଜୟ ଜଗନ୍ନାଥ।